ଦେବି କୁକୁଡ଼ାକୁ, ତାପରେ ତାକୁ ପୁରା ଛେଦ କରାଯିବ। କୁକୁଡ଼ା ସେଡ଼ି ତଳେ ଆସିକି ଲୁଚିକି ଅଛି। ତତେ ତ ମୁଁ ଏଇନା କାଟିବି ଆଉ ତତେ ଏଇନା ମୁଁ କାଟିବି। ସମସ୍ତେ ତତେ ଖାଇବେ ଆଜି। ଓଲୋ ଆ ଆ ଯିବ। ତା ମୁଣ୍ଡ ହେଲେ ନାହିଁ। ତା ମୁଣ୍ଡକୁ ଦାଦା ଏମିତି ବାଡ଼େଇଲେ ଯେ ସେ କୁକୁଡ଼ାରୁ ତା ମୁଣ୍ଡ ପୁରା ଅଲଗା ହେଇଗଲା ମୋର। ହେ ଗାଇସ୍, ମୁଁ ସୁଚି, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ସୁଚି ଲାଇଫଷ୍ଟାଇଲକୁ। ଆଜି ମୁଁ କୁକୁଡ଼ା କାଟିବି। ଆପଣମାନେ ଦେଖିବେ କୁକୁଡ଼ା କେମିତି କଟାଯାଏ। ପ୍ରଥମେ ତାକୁ କ୍ଲିନ୍ କରିବା, ତାପରେ କଟାଯିବ। ଖୁଡ଼ି ପାଣି ଗରମ କରିଛି। ମୁଁ ଏଇନା ଯିବି, କୁକୁଡ଼ାକୁ ପୁରା କ୍ଲିନ୍ କରିବି, ତାକୁ ଗାଧେଇ ଦେବି କୁକୁଡ଼ାକୁ, ତାପରେ ତାକୁ ପୁରା ଛେଦ କରାଯିବ। ପାଣି ଗରମ ହେଉଛି। ପାଣି ଗରମ ହେଇସାରିଲେ ନା କୁକୁଡ଼ାକୁ ଗାଧାଯିବ। ଆଉ ଟିକେ ଗରମ ହବ, ତାତିନି, ହାତ ଇଏ ଲାଗୁନି, ତାତିନି, ଆଉ ଟିକେ ଗରମ ହେଇଯାଉ। ବିଚରା କୁକୁଡ଼ା ସେଡ଼ି ତଳେ ଆସିକି ଲୁଚିକି ଅଛି। ତତେ ତ ମୁଁ ଏଇନା କାଟିବି ଆଉ ତତେ ଏଇନା ମୁଁ କାଟିବି। ସମସ୍ତେ ତତେ ଖାଇବେ ଆଜି। ଓଲୋ ଆ ଆ ଆସ୍, ଆଜି ତୁ ମର୍ଡର ହବୁ। ତୋର ଆୟୁଷ ଆଜି ସରି ସରି ଯାଉଛି, ସରି ସରି ଯାଉଛି। ଯେତିକି ବଞ୍ଚିବା କଥା ବଞ୍ଚିଯା। ତତେ ମୁଁ ଆଜି କାଟିବି ମାନେ କାଟିବି। ଇଚ୍ଛା ତ ହଉନି ବିଚରାକୁ କାଟିବା ପାଇଁ, କିନ୍ତୁ କ'ଣ କରିବା? ତାର ତ ଜନ୍ମ, ସେ ଜନ୍ମ ହବ, ଆମର ଜନ୍ମ, ଆମେ ତାକୁ ଖାଇବା। କୁକୁଡ଼ାକୁ ଦାଦା ଏମିତି ମାରିଲେ ଯେ ତା ବେକରୁ ମୁଣ୍ଡ ପୁରା ଓଲଟା କରିଦେଲେ, ଅଲଗା ଅଲଗା। ମୁଁ ଏଇନା କ୍ଲିନ୍ କରିବି। ସେଠି ଗରମ ପାଣିରେ ବୁଡ଼େଇକି ଥଣ୍ଡା ପାଣିରେ ବୁଡ଼େଇଛି। ଆକୁ ଏଇନା ପୁରା ସବୁ ସଫା କରାଯିବ ତାର ସବୁ ରୁମ। ତାପରେ ତାକୁ କେମିତି କାଟିବି ଦେଖେଇବି। ମୁଁ ପୁରା କୁକୁଡ଼ାକୁ ଏବେ ପୁରା ସଫା କରିଦେଇଛି। ଏବେ ସେ କଟାଯିବ। ତା ମୁଣ୍ଡ ହେଲେ ନାହିଁ। ତା ମୁଣ୍ଡକୁ ଦାଦା ଏମିତି ବାଡ଼େଇଲେ ଯେ ସେ କୁକୁଡ଼ାରୁ ତା ମୁଣ୍ଡ ପୁରା ଅଲଗା ହେଇଗଲା। ମୋର କେନା ଖାଲି ତାକୁ ଖାଲି କାଟିବି, ତାପରେ ନା ରୋଷେଇ ହବ। ପୁରା ଭଲରେ କ୍ଲିନ୍ କରିଦେଇଛି। ତା ଆଙ୍ଗୁଳି କଟାଯିବ। ତା ମୁଣ୍ଡ ନାହିଁ ଯେ କେମିତି ଦେଖାଯାଉଛି। ତମର ପନିର ଗୋଟେ ଦାଢ଼ ନାହିଁ ନାଇଁ, ମୁଁ ହେଇଗଲାଣି ତ ହେଇଯିବନି। ତାକୁ ଆଗ ପାର୍ଟ ପାର୍ଟ କରିଦେବି, ତାପରେ ଯାଇକି ତାକୁ ପିସ୍ ବନାଯିବ। କେତେଟା ପାର୍ଟ ହେଇଗଲା? ଡେଣା ଦିଟା ଦିଟା, ଲେଗ୍ ପିସ୍ ଦିଟା ହେଇଗଲା। ଦେଖନ୍ତୁ ଦେଖନ୍ତୁ, ଏବେ ତା କଲିଜାକୁ ପାର୍ଟ କରିବା ଅଲଗା ଅଲଗା। କେମିତି ପିତ୍ତଟାକୁ ବାହାର କରିବା, କେୟାରଫୁଲ, ନହେଲେ ପୁରା ଯିବ ସବୁ ପିତା ହେଇ। ଦେଖନ୍ତୁ, ପୁରା ତାର ପିତ୍ତଟା ପୁରା ଅଲଗା ବାହାରିଗଲା। ଏଇଟା କରାଟ। ଏ କୁକୁଡ଼ାର ମେନ୍ ଆଇଟମ୍ କରାଟ। ଦେଖନ୍ତୁ, ଟିକେ ଏମିତି କରିଦେବେ, ସେ ପୁରା ଛାଡ଼ିଯିବ। କୁକୁଡ଼ାର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏଇଟା। ମୋତେ ଏଇ ବେକ ଖାଇବା ପାଇଁ ବହୁତ ଭଲ ଲାଗେ। ଅଲଗା ଲୋକଙ୍କର ତ କାହାର ଲେଗ୍ ପିସ୍ ପସନ୍ଦ, କାହାର ଅଲଗା, କିନ୍ତୁ ମୋର ବେକ। ଦେଖନ୍ତୁ, ଚିକେନ୍ ଏବେ କମ୍ପ୍ଲିଟ୍ ହେଇଗଲା। କେତେ ସୁନ୍ଦର କି କାଟିଦେଲି। ମାଛି ବସିବ, ତାକୁ ନେଇଯିବି ଯାଉଛି ଘର ଆଡ଼େ। କମ୍ପ୍ଲିଟ୍, ଚିକେନ୍ କଟା ସରିଲା। ଏବେ ମସଲା ବଟା, ଚିକେନ୍ କଷା। ଏଇନା ଚିକେନ୍ କରିବି। ମସଲା ରେଡ଼ି, ପିଆଜ କଟା ହେଇଛି, ଭାଉଜ ମସଲା ଗ୍ରାଇଣ୍ଡିଙ୍ଗ କରିକି ଦେଉଛନ୍ତି। ତାତିଗଲାଣି ଡିସ୍, ଏବେ ତେଲ ପକେଇବା।
ଆଜି ଚୁଲି ରୋଷେଇ। ଯେତେବେଳେ ବି କରିବେ, ସୋରିଷ ତେଲରେ କରିବେ, ତା ଟେଷ୍ଟଟା ଅଲଗା ଆସିବ। ତେଜପତ୍ର 2ଟା ପକେଇଲି, ପିଆଜ। ପିଆଜଟାକୁ ଏମିତି ଏମିତି ନ କଲେ ଜମା ସିଝିବନି। ଚମଡ଼ା ଲଗା ମାଂସଟା ଯେହେତୁ, ତାକୁ ଅଳ୍ପ ତେଲ ପକେଇଛି। ତା ଚମଡ଼ାରୁ ବହୁତ କମ୍ ତେଲ ବାହାରିବ। ଯଦି ଛଲା ମାଂସ ହେଇଥାନ୍ତା, ତାହେଲେ ବହୁତ ତେଲ ଲାଗିଥାନ୍ତା ଚିକେନରେ। ପିଆଜ ଏବେ ହେଇ ଆସିଲା। କିଏ କେତେବେଳେ ଲଙ୍କାଗୁଣ୍ଡ ପକାଉଛ ମୁଁ ଜାଣିନି, କିନ୍ତୁ ମୁଁ ଲଙ୍କାଟା ଏଇ ପିଆଜରେ ପକାଏ, ଯେଉଁଟାକି କଲର୍ ଭଲ ଆସିବା ପାଇଁ। ପିଆଜଟା ଯେତେବେଳେ ଟିକେ ନାଲି ଆସି ହେଇ ଆସିବ, ମୁଁ ସେତେବେଳେ ଲଙ୍କାଗୁଣ୍ଡଟା ପକାଏ। ଏବେ ଲଙ୍କାଗୁଣ୍ଡ ପକାଇବା। ଏଇଟା ତ ରେଡ଼୍ ଚିଲିଟା। ଭାଉଜ, ପାଣି ଦେଲ। ରେଡ଼୍ ଚିଲିଟା ଅଟୋମେଟିକ୍ ବି କଲର୍ ଆସିବ। ମସଲା ଏବେ ସିଝୁଛି। ମସଲା ସିଝି ସାରିଲେ, ଏଥିରେ କିଛି ବି ମସଲା ପଡ଼ିନି, ନା ଚିକେନ୍ ମସଲା ନା ଗରମ ମସଲା, କିଛି ବି ମସଲା ପଡ଼ିନି। ଖାଲି ତାର ରସୁଣ ବାସ୍ନାଟା ପଳେଇଲେ ମୁଁ ସବୁ ମସଲା ପକେଇବି। ତା ରସୁଣ ସ୍ମେଲଟା ରହିବ। ନ ସିଝିଲେ ଧୂଆଁ ହେଉଛି ବୋଲେ ଏପଟକୁ ମୁହଁ କରିଦେଲି, ଆଖି କ'ଣ ହେଇଯାଉଛି ଧୂଆଁରେ। ଚିକେନ୍ ଆମର ବସିଛି, କେତେବେଳେ ହବ? ବହୁତ ଜୋରେ। ମସଲା ସିଝିଗଲାଣି, ଏବେ ଚିକେନ୍ ମସଲା ପକେଇବା। ଗରମ ମସଲା ଅଳ୍ପ ପକେଇବା, ବାକି ଓହ୍ଲେଇଲା ବେଳେ ପକେଇବା। ମସଲା ଏବେ ରେଡ଼ି, ତେଲ ବାହାରିବାକୁ ଲାଗିଲାଣି। ମସଲା କେମିତି ଜାଣିବେ? ଯେତେବେଳେ ତେଲ ବାହାରିବ ମସଲାରୁ, ଜାଣିବେ ଯେ ମସଲା ପୁରା ପରଫେକ୍ଟ ସିଝିଛି। ଚିକେନରେ ଏବେ ଆଳୁ ପକେଇଦେଲି। ଆଳୁ ଟିକେ ସିଝିଗଲେ ଚିକେନ୍ ପକେଇବି। ଏବେ ଚିକେନ୍ ପକେଇଦେବା। ଏତିକି ବେଳେ ତ ଚିକେନର କଲର୍ଟା ପୁରା ବଢ଼ିଆ ଲାଗୁଛି। ହେଇସାରିଲେ କେମିତି ଜଣା ପଡ଼ିବ। ଲକ୍ କରିଦେଲେ ଅଳ୍ପ ଅଳ୍ପ ଜାଳିବି, ନହେଲେ ନାହିଁ ଯଦି ଲାଗିଯିବ ସରିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଟିକେ ଇଣ୍ଟରେଷ୍ଟ ଆସିବ। ସବସ୍କ୍ରାଇବ୍ ବଢ଼ିଲେ ସିନା ମନ ହେବ କି ନାହିଁ, ହଁ, ଅଧିକା ଭ୍ୟୁ ଆଉ ସବସ୍କ୍ରାଇବ୍ ଆସିଲେ ମନ ହେବ କି ନାହିଁ ଟିକେ ଭିଡ଼ିଓ ବନେଇବା। ଚିକେନ୍ କଷା ରେଡ଼ି, ବାହାର କରିଦେବା। କଲିଜା। ଚିକେନ୍ ରେଡ଼ି, ଖାଲି ଫୁଟିଗଲେ ଓହ୍ଲାଯିବ। ଚିକେନ୍ ରେଡ଼ି, ଗରମ ମସଲା ପଡ଼ିବ, କମ୍ପ୍ଲିଟ୍।
କେତେ ସୁନ୍ଦର କଲର୍ ଆସିଛି।